ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 28ରୁ, ଯୀଶୁଙ୍କ ରୂପାନ୍ତର। ଏସବୁ କହିବାର ପ୍ରାୟ 8 ଦିନ ପରେ ଯୀଶୁ ପିତର, ଯୋହନ ଓ ଯାକବଙ୍କୁ ସଙ୍ଗରେ ନେଇ ପ୍ରାର୍ଥନା କରିବାକୁ ପର୍ବତ ଉପରକୁ ଗଲେ। ସେ ପ୍ରାର୍ଥନା କରିଥିବା ସମୟରେ ତାଙ୍କ ମୁଖ ମଣ୍ଡଳ ରୂପାନ୍ତରିତ ହେଲା ଏବଂ ତାଙ୍କ ପୋଷାକ ତେଜମୟ ଶୁଭ୍ର ହେଲା। ହଠାତ୍ ସେମାନେ ଦୁଇ ଜଣ ପୁରୁଷ ମୋଶେସ ଓ ଏଲିୟାଙ୍କୁ ତାହାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିଲେ। ସେମାନେ ଜେରୁସାଲେମରେ ଘଟିବାକୁ ଯାଉଥିବା ଯୀଶୁଙ୍କ ପ୍ରସ୍ଥାନ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ସେତେବେଳେ ପିତର ଓ ତାଙ୍କର ସାଥୀମାନେ ନିଦରେ ଘୁମାଉଥିଲେ ଆଉ ନିଦ ଭାଙ୍ଗିବାରୁ ସେମାନେ ଯୀଶୁଙ୍କ ମହିମା ଏବଂ ତାଙ୍କ ସହିତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେ। ସେ ଦୁଇ ଜଣ ବ୍ୟକ୍ତି ତାହାଙ୍କଠାରୁ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିଲେ, "ଗୁରୁ, ଆମେ ଯେ ଏଠାରେ ଅଛୁ, ଏହା ଆମ ପାଇଁ ଅତି ଉତ୍ତମ। ଆମେ ଏଠାରେ ତିନୋଟି ତମ୍ବୁ ତିଆରି କରିବା, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ, ଆଉ ଗୋଟିଏ ଏଲିୟଙ୍କ ପାଇଁ।" ସେ କ'ଣ କହୁଥିଲେ ତାହା ନିଜେ ମଧ୍ୟ ଜାଣୁନଥିଲେ। ସେ ଏହା କହୁଥିବା ସମୟରେ ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେମାନେ ମେଘ ମଧ୍ୟରେ ପ୍ରବେଶ କରିବା ସମୟରେ ଭୟଭୀତ ହେଲେ। ଏହି ସମୟରେ ମେଘରୁ ଏକ ସ୍ୱର ଶୁଣାଗଲା, "ଏ ମୋର ପୁତ୍ର, ମୋର ମନୋନୀତ, ଏହାଙ୍କ କଥା ଶୁଣ।" ଏହି ବାଣୀ ହେଲା ପରେ ସେମାନେ ଯୀଶୁଙ୍କୁ ଏକାକୀ ଥିବାର ଦେଖିଲେ। ସେମାନେ ଯାହା ଦେଖିଲେ ସେସବୁ ନିଜ ମଧ୍ୟରେ ରଖିଲେ ଏବଂ ସେତେବେଳେ କାହାରିକୁ କିଛି କହିଲେ ନାହିଁ। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ରୂପାନ୍ତର ବିଷୟରେ ଆମେ ଧ୍ୟାନ କଲାବେଳେ ଯୀଶୁ ହଜାର ହଜାର ଲୋକମାନଙ୍କୁ ନେଇକି, ଯେଉଁମାନେ ତାଙ୍କ ପଛେ ଯାଉଥିଲେ, ସେମାନେ ସମସ୍ତଙ୍କୁ ଧରିକି ଯୀଶୁ କ'ଣ ରୂପାନ୍ତର ପାଇଁ ପାହାଡ଼ ଚଢ଼ିଲେ କି ନା? ଦେଖନ୍ତୁ, ଯୀଶୁଙ୍କ ପଛରେ ହଜାର ହଜାର ଲୋକମାନେ ଯାଉଥିଲେ। ସେମାନଙ୍କ ଭିତରୁ ସେ 72 ଜଣଙ୍କୁ ବାଛିଲେ, ସେମାନଙ୍କ ଭିତରୁ ଆହୁରି 12 ଜଣଙ୍କୁ। ଆଉ ବର୍ତ୍ତମାନ କେବଳ ସେ 12 ଜଣଙ୍କ ଭିତରୁ ତିନି ଜଣଙ୍କୁ ଆକା ଯୀଶୁ ତାଙ୍କ ସଙ୍ଗେ ପାହାଡ଼ ଚଢ଼ିବାକୁ, ଆଉ ଅନ୍ୟମାନେ ସମସ୍ତେ ତଳେ ଏକା ଅଛନ୍ତି। ମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଆଉ ଟିକେ ଉପରକୁ ପ୍ରଭୁ ସେମାନଙ୍କର ହାତ ଧରି ଆଗକୁ ଉପରକୁ ଯାଉଛନ୍ତି। ସେମାନେ ଥିଲେ ପିତର, ଯୋହନ ଆଉ ଯାକବ। ୟେସ୍, ଯଦି ଆଜି ମୁଁ ଏଠି ବାକ୍ୟ ଆପଣମାନଙ୍କ ସାମ୍ନାରେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପ୍ରଚାର କରିପାରୁଛି, କରୁଛି, ଈଶ୍ୱର ମୋତେ ମନୋନୀତ କରିଛନ୍ତି। ଆଜି ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। କ'ଣ ଏ ପୃଥିବୀରେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି କି? ନାହିଁ। ଆଉ ଏହି ମୁହୂର୍ତ୍ତରେ ଆଉ କେତେ ଜଣ ଶୁଣୁଛନ୍ତି? ବହୁତ କମ୍। ହେଲେ ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଏହି ମୁହୂର୍ତ୍ତରେ ଯଦି ଆପଣ ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି, ମାନେ ପ୍ରଭୁଙ୍କର ବିଶେଷ ଅନୁଗ୍ରହ, ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ସମସ୍ୟାରେ, ଦୁଃଖରେ, ଅଭାବରେ ମୁଁ ଏମିତି ଏକା ସେମିତି ଏକା ଭଳି ଭାବନ୍ତୁ ନାହିଁ। ପ୍ରଭୁ ମୋର ପିତା ଆକର୍ଷଣ ନ କଲେ କେହି ମୋ ପାଖକୁ ଆସିପାରିବ ନାହିଁ ବୋଲି ପ୍ରଭୁ କହୁଛନ୍ତି। ହେଲେ ପ୍ରଭୁ ହିଁ ଆମ୍ଭମାନଙ୍କୁ ତାଙ୍କ ଚରଣ ତଳେ ରହିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ ସୁଯୋଗ ଦେଇଅଛନ୍ତି। Praise the Lord. ଆଉ କାହିଁକି ଏହି ତିନି ଜଣ? ପିତର ମଣ୍ଡଳୀର ପ୍ରଥମ ପୁଣ୍ୟପିତା, ଆଉ ଯୋହନ ଅନ୍ୟ ସବୁ ପ୍ରେରିତମାନଙ୍କର ମୃତ୍ୟୁ ପରେ ମଧ୍ୟ ଶେଷ ପର୍ଯ୍ୟନ୍ତ ରହିବା ପାଇଁ, ଆଉ ଯୋହନଙ୍କ ସମାଚାରରେ ଯୋହନ ନିଜର ନାଁ ଲେଖିବା ବଦଳରେ ବାରମ୍ବାର ଲେଖୁଛନ୍ତି ଯୀଶୁ ପ୍ରେମ କରୁଥିବା ତାଙ୍କର ପ୍ରେରିତ। ଆଉ ଯାକବ 12 ଜଣଙ୍କ ଭିତରେ ପ୍ରଥମ, ତାଙ୍କର ଜୀବନୀ ହିଁ ଯୀଶୁଙ୍କ ପାଇଁ ବିସର୍ଜନ କରୁଥିବା ପ୍ରେରିତ ହେଉଛନ୍ତି ଯାକବ। ମାନେ ଏହି ହେଲେ ଏଇ ତିନି ଜଣ ପୁରାପୁରି ସ୍ପେଶିଆଲ। ଯେମିତି ଆପଣମାନେ ସ୍ପେଶିଆଲ, ମୁଁ ମଧ୍ୟ ପ୍ରଭୁଙ୍କ ପାଇଁ ସ୍ପେଶିଆଲ ଆକା। Praise the Lord, hallelujah. ଏସବୁ କହିବାର ପ୍ରାୟ 8 ଦିନ ପରେ ଯୀଶୁ ପିତର, ଯୋହନ ଆଉ ଯାକବଙ୍କ ସଙ୍ଗରେ ନେଇ ପ୍ରାର୍ଥନା କରିବାକୁ ପର୍ବତ ଉପରକୁ ଗଲେ। କୋଉ ପର୍ବତ? ପରମ୍ପରା ଅନୁସାରେ ତାହା ତାବର ପର୍ବତ। କ'ଣ ପାଇଁ ଏହି ତିନି ଜଣ ଲିଡରମାନଙ୍କୁ ଯୀଶୁ ନେଲେ? ଯୀଶୁଙ୍କ ପ୍ରକାଶନ ଜୀବନରେ ବହୁତ ଲୋକମାନଙ୍କୁ, କିଏ ଜାଣେ ପ୍ରେରିତମାନଙ୍କ ଭିତରୁ କେତେ ଜଣଙ୍କ ପାଇଁ ମଧ୍ୟ ସତରେ ଯୀଶୁ ସେହି ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ସେ ତ୍ରାଣକର୍ତ୍ତା କି କିଏ ଜାଣେ, ସେମାନଙ୍କ ମନରେ କିଛି ସନ୍ଦେହ ଥିଲା ପରି ଏକା ଦେଖାଯାଉଛି। ଆଉ ନିଶ୍ଚୟ କିଛି ଦିନ ପରେ ପୁଣ୍ୟ ଶୁକ୍ରବାର କାଲବରୀରେ ହେଇଥିବା ସେହି ଘଟଣା ଗୁଡ଼ିକରେ କେତେ ଜଣଙ୍କର ବିଶ୍ୱାସ ଏପଟେ ସେପଟେ ହେବାର ସବୁ ପ୍ରକାରର ସମ୍ଭାବନା ଅଛି। କାହିଁକି ଯୀଶୁକୁ ଚ୍ୟାଲେଞ୍ଜ କରିବେ ନା, ପ୍ରକୃତରେ ତୁମେ ଯଦି ଈଶ୍ୱର ପୁତ୍ର, ଏ କ୍ରୁଶରୁ ଓହ୍ଲାଇ ଆସ। ଯୀଶୁ ଆସିଲେ କି ନା? ହେଲେ ଏଗୁଡ଼ିକ ସବୁ ଦେଖିକି କିଏ ଜାଣେ। ତେଣୁ ଯୀଶୁ ସ୍ପଷ୍ଟ ଭାବରେ ତାଙ୍କର ପ୍ରେରିତମାନଙ୍କୁ, ସେଇ ଲିଡରମାନଙ୍କୁ ଦର୍ଶନ ପ୍ରମାଣ ଦେଉଛନ୍ତି, ସେ ସର୍ବସାଧାରଣ ଜଣେ ଗୁରୁ ନୁହନ୍ତି। ୟେସ୍, ସେ ତ ଈଶ୍ୱର। ତେଣୁ ଶିଷ୍ୟମାନଙ୍କ ଆଗରେ ସେ ରୂପାନ୍ତରିତ ହେଉଛନ୍ତି। ଆଉ ତାକୁ ସାକ୍ଷ୍ୟ ଦେବା ପାଇଁ ଆଉ ଯେ କେଉଁମାନେ ଆସୁଛନ୍ତି, ବାକ୍ୟ 29, ଯୀଶୁ ପ୍ରାର୍ଥନା କରିଥିବା ସମୟରେ ତାଙ୍କ ମୁଖମଣ୍ଡଳ ରୂପାନ୍ତରିତ ହେଲା ଏବଂ ତାଙ୍କ ପୋଷାକ ତେଜମୟ ଶୁଭ୍ର ହେଲା। ୟେସ୍, ଯୀଶୁ ହିଁ ସବୁକିଛି, ସେ ହେଉଛନ୍ତି ଈଶ୍ୱର। ହଠାତ୍ ସେମାନେ ଦୁଇ ଜଣ ପୁରୁଷ, ମୋସେସ୍ ଓ ଏଲିୟ, ତାହାଙ୍କ ସହିତ କଥାବାର୍ତ୍ତା କରିଥିବା ଦେଖିଲେ। ମୋସେସ୍ ଓ ଏଲିୟ ଆସୁଛନ୍ତି ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ। ହେଲେ ପ୍ରେରିତମାନେ, ପ୍ରେରିତମାନଙ୍କ ଭିତରେ ଥିବା ଏଇ ଲିଡରମାନେ, ୟେସ୍, ତାପରେ ଦିନ ଆସିବ ଯୋହନଙ୍କୁ ବା ଅନ୍ୟମାନଙ୍କୁ ଗଲଗଥା ପାହାଡ଼ ଉପରେ ମିଳି ସେହି ଘଟଣା ଗୁଡ଼ିକରେ ସେପଟେ ଆମର ପ୍ରଭୁଙ୍କର ଅବସ୍ଥା ଏମିତି ହେଲା। ସତରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଁ ସେମାନଙ୍କୁ ଧୈର୍ଯ୍ୟ ଦରକାର, ସାହସ ଦରକାର। Praise the Lord, hallelujah. ହେଲେ ପୁଣି ଶୁକ୍ରବାର ଗଲଗଥାରେ ଯୀଶୁଙ୍କ କ୍ରୁଶ ତଳେ ଯୀଶୁଙ୍କ କ୍ରୁଶ ସହିତ ଠିଆ ହେବା ପାଇଁ, ପ୍ରେରିତମାନଙ୍କୁ ଶକ୍ତି ସାହସ ଦେବା ପାଇଁ ଯୀଶୁ ଆଜି ସେମାନଙ୍କ ଭିତରୁ ତିନି ଜଣଙ୍କୁ ଆଣିକି ଯୀଶୁ ସେମାନଙ୍କୁ ତାବର ପାହାଡ଼କୁ ଆଣୁଛନ୍ତି। Praise the Lord, hallelujah.
ମାନେ ଯୀଶୁଙ୍କର ବାସ୍ତବିକ ଉପସ୍ଥିତି ନିଜେ ଅନୁଭବ କରିବା ପ୍ରେରିତମାନଙ୍କର ଦରକାର ଥିଲା, ଆମର ବି ଦରକାର ଅଛି। ଆଉ ବର୍ତ୍ତମାନ ଆଜି ଆମ୍ଭମାନଙ୍କ ପାଇଁ ସେହି ତାବୋର ପାହାଡ଼ କୁଆଡ଼େ? ଆମର ମଞ୍ଜୁଷା ଗୁଡ଼ିକ, କ୍ୟାଥଲିକ ଗିର୍ଜା ଗୁଡ଼ିକରେ ଥିବା ସେହି ପବିତ୍ର ମଞ୍ଜୁଷା, ଯେଉଁଆଡ଼େ ଦିବ୍ୟ ପ୍ରସାଦ, ଯେଉଁଆଡ଼େ ପ୍ରାସାଦିକ ଯୀଶୁ ଅଛନ୍ତି। ୟେସ୍, ଆମର ଦୈନନ୍ଦିନ ଜୀବନ, ତାହା ପରିବାର ଗୁଡ଼ିକରେ ହେଉ, ସାହିରେ ହେଉ, କର୍ମକ୍ଷେତ୍ରରେ ହେଉ, କେଉଁଠି ହେଲେ ହେଉ, ଏଗୁଡ଼ିକ ଗୋଟେ ପ୍ରକାର ଆମ୍ଭମାନଙ୍କ ପାଇଁ ଗଲଗତା ପାହାଡ଼। ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି, ହେଲେ କେଉଁଠି ଆମକୁ ଶକ୍ତି ପାଇବ? ତାବୋର ପାହାଡ଼ରୁ। ହେଲେ ଆମ୍ଭମାନଙ୍କ ପାଇଁ ସେହି ତାବୋର ପାହାଡ଼ ହେଉଛି ଆମର ମଞ୍ଜୁଷା, ଟାବରନାକଲ, ଯେଉଁଆଡ଼େ ପ୍ରାସାଦିକ ଯୀଶୁ ଆମ ଅପେକ୍ଷାରେ ରହୁଛନ୍ତି। ମୋର ଭାଇ ଓ ଭଉଣୀମାନେ, ଏ ତପସ୍ୟା କାଳରେ ଆମେ ବାରମ୍ବାର ସେହି ତାବୋର ପାହାଡ଼କୁ ଆମେ ଆସିବା, ପାରିଶ ଗିର୍ଜାକୁ ଆମେ ଆସିବା, ପବିତ୍ର ବଳିରେ ଆମେ ଯୋଗ ଦେବା, ଆରାଧନାରେ ଆମେ ବସିବା, ଯାହାଦ୍ୱାରା ଗଲଗତା ପାହାଡ଼ ଗୁଡ଼ିକରେ ଆମେ ଠିଆ ହେବୁ, ପରିବାରରେ, କର୍ମକ୍ଷେତ୍ରରେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମ୍ଭମାନ ପ୍ରତ୍ୟେକ ଜଣକୁ ଶକ୍ତି ଦିଅ ପ୍ରଭୁ, ଗଲଗତା ପାହାଡ଼ ଗୁଡ଼ିକରେ ଠିଆ ହେବା ପାଇଁ। ଆମ୍ଭମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ଯାହାଦ୍ୱାରା ସେହି ତାବୋର ପାହାଡ଼କୁ ଆମେ ଆସିବୁ, ଆରାଧନାରେ ଆମେ ବସିବୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।